ଓଡ଼ିଶାକୁ ନଅଙ୍କ ଦୁର୍ଭିକ୍ଷ କରିବାକୁ ଦେବୁନି। ଆରୋପ ପ୍ରତ୍ୟାରୋପ ଭିତରେ ବିକାଶ କଥା ଚିନ୍ତା କରନ୍ତି ଧର୍ମେନ୍ଦ୍ର। ପେଟ ପାଇଁ ତିନି ଜଣରୁ ଜଣେ ଯାଉଛନ୍ତି ଦାଦନ।
ବିଗତ 25 ବର୍ଷରେ ଓଡ଼ିଶାରେ ପିଇବା ପାଣି ନାହିଁ। ମାର୍ଚ୍ଚ ମାସରେ ଓଡ଼ିଶାରେ ପିଇବା ପାଣିର ଅଭାବ କାରଣରୁ ହଇଜା ହେଉଛି। ଓଡ଼ିଶାରେ ଦୂଷିତ ପାଣି ପିଇବା କାରଣରୁ ଜଳସେଚନର ଘୋର ଅଭାବ। ଓଡ଼ିଶାରୁ ଏକ ତୃତୀୟାଂଶ ଲୋକ ରାଜ୍ୟ ବାହାରକୁ ଯାଇସାରିଲେଣି କାମ କରିବା ପାଇଁ। ସବୁଠୁ ଅଧିକା ଗୁଜୁରାଟକୁ ଯାଇଛନ୍ତି ଆଉ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରୁ ଯାଇଛନ୍ତି। ମୁଖ୍ୟମନ୍ତ୍ରୀ ମହାଶୟ, ଯଦି ଆପଣ ଗୁଜୁରାଟ ସାଙ୍ଗେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଚାହୁଁଛନ୍ତି, ଓଡ଼ିଆ ଅସ୍ମିତା ଆମର ଦ୍ୱିତୀୟ ପ୍ରଶ୍ନ ଉଠେଇଛନ୍ତି ପ୍ରଧାନମନ୍ତ୍ରୀଜୀ, ବିକାଶ ତଥା ଓଡ଼ିଆ ଅସ୍ମିତା। ଓଡ଼ିଶାରେ ଶିଶୁ ମୃତ୍ୟୁ ହାର 36 ଅଛି, ହଜାରରେ 36 ଅଛି। ଗୁଜୁରାଟ ସାଙ୍ଗରେ ଏମାନେ ତୁଳନା କରୁଛନ୍ତି। ରାଷ୍ଟ୍ରୀୟ ସ୍ଥିତି 28 ଅଛି। ଓଡ଼ିଶାରେ 36, ରାଷ୍ଟ୍ରୀୟ ସ୍ଥିତି 28। ଆଉ ଗୁଜୁରାଟରେ ଯେଉଁମାନେ ଗୁଜୁରାଟ ସହ ପ୍ରତିଦ୍ୱନ୍ଦିତା କରୁଛନ୍ତି, ହେଲ୍ଦି ପ୍ରତିଦ୍ୱନ୍ଦିତା ହେବା ଦରକାର, ନକାରାତ୍ମକ ନୁହେଁ। ଗୁଜୁରାଟର ଷ୍ଟାଟିଷ୍ଟିକ୍ସ ହେଲା 23। ଓଡ଼ିଶା ତୃତୀୟ ସର୍ବାଧିକ ଶିଶୁ ମୃତ୍ୟୁ ହାରରେ ଗ୍ରସିତ ରାଜ୍ୟ ଭାବେ ଆଜି ଜାତୀୟ ସ୍ତରରେ ତଥ୍ୟ କରୁଛି।
ବିଜେଡିର ବିକାଶ ଭେଳିକି ବନାମ ଧର୍ମେନ୍ଦ୍ରଙ୍କ ବିକାଶର ଲକ୍ଷ୍ୟ। କେମିତି ରାଜ୍ୟର ବିକାଶ ହେବ, ଦେଶର ନମ୍ବର ୱାନ୍ ରାଜ୍ୟର ମାନ୍ୟତା ପାଇବ, ସେ ନେଇ ଚିନ୍ତା କରୁଛି ବିଜେପି। କାରଣ ରାଜ୍ୟରେ ସ୍ଥିର ସରକାର ଥିବା ପରେ ବି ବିକାଶ ଯେମିତି ହେବାର କଥା ହେଉନି। ଖୋଦ୍ ନବୀନ ବାବୁଙ୍କ ହୋମ୍ ଗ୍ରାଉଣ୍ଡର ସ୍ଥିତି ଏମିତି ଯେ ତିନି ଜଣଙ୍କରୁ ଜଣେ ପେଟ ପୋଷିବାକୁ ମୋଦିଙ୍କ ହୋମ୍ ଗ୍ରାଉଣ୍ଡକୁ ଯାଉଛନ୍ତି। କିନ୍ତୁ ବିଜେପି ସରକାର ଆସିବା ପରେ ଏ ସମସ୍ୟା ରହିବନି, ଓଡ଼ିଶା ନମ୍ବର ୱାନ୍ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିକାଶର ମାନେ କ'ଣ ଦାଦନ? ଖରାରେ ଲୋକେ ପାଉନାହାନ୍ତି ପିଇବା ପାଣି, ବିଲରେ ମାଡ଼ୁନି ପାଣି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସ୍କୁଲରେ ଶିକ୍ଷକ ନାହାନ୍ତି, ଗାଁକୁ ରାସ୍ତା ନାହିଁ, ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁନାହିଁ। କିନ୍ତୁ ଏ ସରକାର କହୁଛି ଆମେ ବଢ଼ିଆ ବିକାଶ କରୁଛୁ। ତାହେଲେ ବିକାଶର ମାନେ କ'ଣ ଦାଦନ? ନବୀନଙ୍କ ନେତୃତ୍ୱରେ ତଳକୁ ତଳ ଯାଉଛି ରାଜ୍ୟ। ଓଡ଼ିଶାକୁ ବିଜେପି କରିବ ନମ୍ବର ୱାନ୍, ବିକାଶ ହେବ ଗୁଜୁରାଟ ମଡେଲରେ। ପ୍ରଧାନମନ୍ତ୍ରୀ ପ୍ରଶ୍ନ କରିଥିଲେ, ଏତେ ଦିନର ସରକାର ଥାଇ ବି କାହିଁକି ଲୋକଙ୍କୁ ରୋଜଗାର ମିଳୁନି? କାହିଁକି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରୁ ଲକ୍ଷାଧିକ ଲୋକ ଦାଦନ ଯାଉଛନ୍ତି? ଏ ସରକାର ଲୋକଙ୍କ ସହ କନେକ୍ସନରେ ନାହିଁ। ବିଜେଡିର ଏକ୍ସପାୟରି ଡେଟ୍ ହେଲାଣି, ବିଜେପି ସରକାର ଆସିବା ସମୟ ହୋଇଗଲାଣି। ହେଲେ ପ୍ରଧାନମନ୍ତ୍ରୀଙ୍କ ପ୍ରଶ୍ନର ଉତ୍ତର ଦେଇ ବିଜେଡି କହିଥିଲା, କେନ୍ଦ୍ର ଅନେକ ପ୍ରସଙ୍ଗରେ ସହାୟତା କରୁନି। କିନ୍ତୁ ତାହା କେତେ ସତ, କେତେ ଗପ, ଆଜିର ପ୍ରେସମିଟ୍ରୁ ଗୋଟି ଗୋଟି ସ୍ପଷ୍ଟ ହୋଇଛି।
ନଅଙ୍କ ଦୁର୍ଭିକ୍ଷର ପରିସ୍ଥିତି ଆଉ ଓଡ଼ିଶାରେ କରେଇ ଦେବୁନି। ନରେନ୍ଦ୍ର ମୋଦି ଆମକୁ ନେତୃତ୍ୱ ଗ୍ରହଣ କରିଛନ୍ତି। ଏ ଦୁଇ ପଦ କଥା କହିବାର ଆପଣମାନେ ମୋତେ ସୁଯୋଗ ଦେଲେ, ବହୁତ ଧନ୍ୟବାଦ। ଓଡ଼ିଶାରେ ପର କ୍ୟାପିଟା ହେଲ୍ଥ ଏକ୍ସପେଣ୍ଡିଚର କେତେ ହେଉଛି, ଜାତୀୟ ସ୍ତରରେ କେତେ ହେଉଛି, ଗୁଜୁରାଟରେ କେତେ ହେଉଛି? ଜାତୀୟ ସ୍ତରରେ ପର କ୍ୟାପିଟା ହେଲ୍ଥ ଏକ୍ସପେଣ୍ଡିଚର 2014 ଟଙ୍କା ହେଉଛି। ଗୁଜୁରାଟରେ ସେଇଟା ବଢି ତାଠୁ ଟିକେ କମ ହେଉଛି, 1861 ଟଙ୍କା। ଓଡ଼ିଶାରେ କେତେ ହେଉଛି? 1449 ଟଙ୍କା। ଓଡ଼ିଶାରେ ମ୍ୟାଟ୍ରିକୁଲେସନରେ ନା ଲେଖିକି, ମାନେ ମ୍ୟାଟ୍ରିକ ପରୀକ୍ଷାର ଫର୍ମ ଫିଲ୍ଅପ୍ କରିକି 50 ଭାଗ ପିଲା ପରୀକ୍ଷା ଦଉନାହାନ୍ତି। 49%, 9% ପିଲା ଡ୍ରପ୍ ଆଉଟ୍ ହଉଛନ୍ତି ହାଇସ୍କୁଲ ଲେଭେଲ। ଏଇଟା ଜାତୀୟ ସ୍ତରର ସବୁଠୁ ଅଧିକା। ଯଦି ୟାକୁ ତୁଳନା କରାଯିବ ଗୁଜୁରାଟ ସାଙ୍ଗରେ, ଇଏ ହେଲା 28% ଗୁଜୁରାଟ, ଜାତୀୟ ସ୍ତରରେ 20%। ଉତ୍ତର ତ କାହାକୁ ଦେବା ପାଇଁ ପଡିବ।
ଗୁଜୁରାଟ ସହ ହେଉ ସୁସ୍ଥ ପ୍ରତିଯୋଗିତା, ଓଡ଼ିଶା ନମ୍ବର ୱାନ୍ ପିଲା ଫର୍ମ ଫିଲ୍ଅପ୍ କରି ପରୀକ୍ଷା ନ ଦେବାରେ। କହିଦେଉଥାଏ ପରକୁ, ବୁଦ୍ଧି ନ ଦିଶଇ ଘରକୁ। ଠିକ୍ ସେମିତି ନବୀନ ବାବୁଙ୍କ ଅବସ୍ଥା। ଗୁଜୁରାଟ ମଡେଲର ବିକାଶ କଥା କହିଲେ ଭାରି ବାଧୁଛି। ସବୁବେଳେ ବିଜେଡି କହୁଛି ଆମେ ନମ୍ବର ୱାନ୍, କିନ୍ତୁ ନମ୍ବର ୱାନ୍ କାମରେ ନୁହେଁ, ବରଂ ପିଲାଏ ପରୀକ୍ଷାରେ ଫର୍ମ ଫିଲ୍ଅପ୍ କରି ପରୀକ୍ଷା ନ ଦେବାରେ, ଦାଦନରେ। ହେଲେ ବି ରାଜ୍ୟ ସରକାରଙ୍କ ନିଦ ଭାଙ୍ଗୁନି, କହୁଛନ୍ତି ଆମ ବିକାଶ ନମ୍ବର ୱାନ୍। ସାଧାରଣରେ ଏବେ ଗୋଟିଏ ପ୍ରଶ୍ନ, ମିଛ କହିବା ଆଉ କେତେ ଦିନ? Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।